ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନ ଡିସିରେ ଆୟୋଜିତ ପାର୍ଟିରେ ଅତର୍କିତ ଭାବେ 4ରୁ 6 ରାଉଣ୍ଡ ଫାୟାରିଂ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ। ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର। ସୁଟରକୁ କାବୁ କଲେ ସୁରକ୍ଷାକର୍ମୀ। ଇସଲାମାବାଦରେ ଦ୍ୱିତୀୟ ଶାନ୍ତି ଆଲୋଚନାକୁ ଝଟକା। ଦୁଇ ପ୍ରତିନିଧିଙ୍କୁ ପାକିସ୍ତାନ ପଠାଇଲେନି ଟ୍ରମ୍ପ। କହିଲେ, ଏତେ ଦୂର ଯାତ୍ରାରେ ସମୟ ନଷ୍ଟ, ଇରାନ ଚାହିଁଲେ ଫୋନ୍ରେ ହେଉ କଥା। ସେପଟେ ଇସଲାମାବାଦରୁ ଓମାନ ପଳାଇଲେ ଇରାନର ବୈଦେଶିକ ମନ୍ତ୍ରୀ। ମହାନଦୀରେ ବୁଡ଼ି ଯୁବକ ନିଖୋଜ। ପାରାଦୀପ ଚୌମୁହାଣୀ ନିକଟରେ ଜାଲ ଟାଣି ମାଛ ଧରୁଥିବା ବେଳେ ପାଣିରେ ବୁଡ଼ିଗଲେ ଯୁବକ। କୁଜଙ୍ଗରୁ ଅଗ୍ନିଶମ ବାହିନୀ ପହଞ୍ଚି ଆରମ୍ଭ କରିଛି ରେସ୍କ୍ୟୁ ଅପରେସନ। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଯାଏଁ ଲାଗି ରହିବ ଗରମ ଓ ଗୁଳୁଗୁଳି। 29 ବେଳକୁ ପାଗରେ ଆସିପାରେ ପରିବର୍ତ୍ତନ। କାଲି 40 ଡିଗ୍ରୀ ଉପରେ ଥିଲା 15ଟି ସହର। ଲଗାତାର 44 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ା।